ମ୍ୟାଡ଼ାମ୍, ମୁଁ ରେଜିଷ୍ଟର ଚେକ୍ କଲି, ମାୟା ନାଁରେ ଏ ସେଣ୍ଟରରେ କେହି ବି ଆଡ଼ମିଟ୍ ହେଇନାହାନ୍ତି।
କ'ଣ? ଏମିତି କେମିତି ହବ? ମାୟା ତ ନିଜେ ଏଇ ହସ୍ପିଟାଲର ନାଁ କହିଲା, ୟାର ଆଡ୍ରେସ୍ ଦେଲା। ଏଠିକାର ଲୋକମାନେ ନିଜେ ତାକୁ ଘରୁ ନେଇକି ଆସିଲେ। ତମେ ଆଉ ଥରେ ପ୍ଲିଜ୍ ଚେକ୍ କର।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ଆଉ ଥରେ ଚେକ୍ କରୁଛି। ନାଇଁ ମ୍ୟାଡ଼ାମ୍, ମାୟା ନାଁରେ କୌଣସି ଏଣ୍ଟ୍ରି ନାହିଁ।
ଓ, ମୋ ସନ୍ଦେହ ତାହେଲେ ସତ। ଏ ମାୟା ଆମ ସମସ୍ତଙ୍କୁ ମିଛ କହିଲା। ଯଦି ଏ କରୋନା ଖାଲି ଗୋଟେ ବାହାନା, ତାହେଲେ ମାୟା କ'ଣ ପୁଣି କିଛି ଖରାପ କରିବାକୁ ଚାହୁଁଛି? କ'ଣ କରିବି? ଆଦି ଭାଇ ଆଉ ଭକ୍ତି ଦି ଜଣ ଯାକ ତ ବୁଲିବାକୁ ଯାଇଛନ୍ତି, ତାଙ୍କୁ ଫୋନ୍ କରିବାଟା ଠିକ୍ ହବନି ନା। ଅଭି, ହଁ, ଅଭିଙ୍କୁ ଯାଉଛି ଜଣେଇଦେବେ। ମାୟା, ଇଏ ପୁଣି କୋଉଠୁ ଫୋନ୍ କରୁଛି?
ଛାୟା, ତୁ ଏଠି କ'ଣ କରୁଛୁ?
ଏଠି କ'ଣ କରୁଛୁ ମାନେ?
ଆରେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ତୁ କ'ଣ ପାଇଁ? ମୁଁ ତତେ ମନା କରିଥିଲି ନା ତୁ ଏଠିକି ଆସିବୁନି ବୋଲି।
ତୁ କେମିତି ଜାଣିଲୁ ମୁଁ ଏଠିକି ଆସିଛି ବୋଲି?
ଧରା ପଡ଼ିଗଲୁ ନା? ତୁ ଭାବିଥିଲୁ ତୁ ଚୁପଚାପ ଆସିବୁ ଆଉ ଟିଫିନ୍ କ୍ୟାରିୟରଟା ମୋ ପାଇଁ ଦେଇଯିବୁ, ଆଉ ମୁଁ ଜାଣିପାରିବିନି। ମୁଁ ଜାଣିଥିଲି, ମତେ ପରା ତୋ ପାଖ ଦେଇ ଡକ୍ଟର ପାଖକୁ ନେଇଗଲେ, ମୁଁ ତତେ ଦେଖିପାରିଲି। ତତେ ମୁଁ ବହୁତ ବଡ଼ ପାଟିରେ ଡାକିଲି ବି, ବହୁତ ଦୂରରେ ଥାଇକି, ହେଲେ ତୁ ମୋ କଥା ଶୁଣିପାରିଲୁନି।
ତୁ କ'ଣ ଏସବୁ କହୁଛୁ? ତୁ ଏଇଠି ଅଛୁ?
ଏତେ କଥା କହିଲା ପରେ ବି ତୁ ଜାଣିପାରୁନୁ ଯେ ମୁଁ ଏଇଠି ଅଛି ବୋଲି।
ହେଲେ ମାୟା, ତୋ ନାଁ ଏଠି ରେଜିଷ୍ଟରରେ ଏଣ୍ଟ୍ରି ହିଁ ହେଇନି। ସେମାନେ ମନା କଲେ ଯେ ମାୟା ନାଁରେ କେହି ବି ନାହାନ୍ତି ଏଠି।
ଓ ସରି, ଆକ୍ଚୁଆଲି ମୁଁ ମୋ ନାଁ ମାୟା ବୋଲି ଏଠି ମେନସନ୍ କରିନି, ଓନ୍ଲି ମିସେସ୍ ସିଂଦେଓ ବୋଲି ଲେଖିଛି। ତୁ ଜାଣୁ, ମୁଁ ଏଠି ମୋ ସରନେମ୍ଟା ୟୁଜ୍ କରିଛି ଏଥିପାଇଁ ଯେମିତିକି ସେମାନେ ଡରିକି ମୋର କେୟାରଟା ବହୁତ ଭଲରେ ନେବେ, ସେଇଥିପାଇଁ। ଆକ୍ଚୁଆଲି ଶୁଣୁ ଟିକେ, ଏଠି ନା ବେଶୀ କଥା ହେବା ପାଇଁ ମନା କରିଛନ୍ତି। ତୁ ଟିଫିନଟା ମୋ ପାଇଁ ଏଠି ଛାଡ଼ିକି ଯା, ଓକେ? ଆରେ ହଁ, ଶୁଣୁ, thank you so much, ତୁ ମୋର ବହୁତ କେୟାର ନେଉଛୁ, ମୋତେ ବହୁତ ଖୁସି ଲାଗିଲା। ମୁଁ ରଖୁଛି, ବାଏ।
ମାୟା, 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 ଶୁଣ। ଏକ୍ସକ୍ୟୁଜ୍ ମି, ଆପଣ ମିସେସ୍ ସିଂଦେଓ ନାଁଟା ଟିକେ ସର୍ଚ୍ଚ କରିପାରିବେ କି, ଏଣ୍ଟ୍ରି ହେଇଛି କି ନା ନାହିଁ?
ହଁ, ହେଇଛି।
ମୁଁ ମାୟାକୁ ମିଛଟାରେ ସନ୍ଦେହ କରୁଥିଲି। ସହଜେ ବିଚାରୀଟା କରୋନାରେ ଏତେ କଷ୍ଟ ପାଉଛି, ତାପରେ ମୁଁ
କ'ଣ ହେଲା? ଛାୟା ମୋ କଥାକୁ ବିଶ୍ୱାସ କରିନେଲା ତ?
ହଁ ମ୍ୟାଡ଼ାମ୍।
ଗୁଡ୍। ମୁଁ ନିଶ୍ଚୟ ଜାଣିଥିଲି ଛାୟା ଏମିତି ଗୋଟେ କାମ ନିହାତି ଭାବରେ କରିବ। ଯାହା ବି ହଉ, ତମେ ସେଠି ନର୍ସ ହେଇକି ରହିବାଟା ମୋର କାମରେ ଆସିଗଲା। ଆଚ୍ଛା, ସେ ଯେଉଁ ଝିଅଟା ରିସେପସନରେ ବସୁଛି, ସେ ତମ ଝିଅ ନା?
ହଁ ମ୍ୟାଡ଼ାମ୍, ମୋ ଝିଅ।
ବହୁତ ବଢ଼ିଆ, କାମରେ ଆସିବ। ଆଚ୍ଛା, ଫୋନ୍ ରଖୁଛି, ଟିକେ କେୟାରଫୁଲ୍ ରହିବ ଯେପର୍ଯ୍ୟନ୍ତ ମୋ କାମ ସରିନି। ବାଏ। ଭକ୍ତି, ଦେଖିବା ଏଥରକ ତୋ କାହ୍ନା କ'ଣ କରିପାରିବ, ତତେ ବଞ୍ଚେଇବ ନା ନିଜେ ଡରିକି ଚାଲିଯିବ। ଫିଲହାଲ ଏବେ ତ ସବୁ କିଛି ପରଫେକ୍ଟଲି ମୋ ପ୍ଲାନ୍ ହିସାବରେ ହିଁ ଚାଲୁଛି, ଏକଦମ ପରଫେକ୍ଟ। ଡ୍ରାଇଭର ଚାଲ।
ଭକ୍ତି, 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 ଭକ୍ତି। ମାଇ ଗଡ୍, ଭକ୍ତି ତ ରୁମ୍ରେ ବି ନାହାନ୍ତି। ତା ମାନେ କ'ଣ ମୁଁ ସେ ଯୋଉ ପାଟି ଶୁଣିଲି ସେଟା କ'ଣ? ଏଲି,
ଭାଇ, କ'ଣ ହେଲା?
ଏଲି, ତୁ ଆଉ ଭକ୍ତି କାହାନ୍ତି? ଆରେ ମୁଁ ତାଙ୍କ ପାଟି ପଛ ଜଙ୍ଗଲରେ ଶୁଣିଲି, ତୁ ତ ତାଙ୍କ ସାଙ୍ଗରେ ଥିଲୁ। ଏବେ ତୁ ମତେ କହ, ଭକ୍ତି କାହାନ୍ତି?
ମୁଁ ଜାଣିନି। ମୁଁ ତ ଏବେ ମୋ ରୁମ୍ରେ ଥିଲି। ମୁଁ ଏବେ ଜାଣିଲି ଯେ ଭାଉଜ ଘରେ ନାହାନ୍ତି।
କେଜାଣେ ଭକ୍ତି କୋଉଠି ଥିବେ, କି ଅସୁବିଧାରେ ଥିବେ। ମୁଁ ତାଙ୍କୁ ଏବେ କୋଉଠି ଖୋଜିବି?
ହେ ଭଗବାନ, କେଜାଣି ଭକ୍ତି ଭାଉଜଙ୍କର କ'ଣ ହେଇଥିବ। ଏ ସତୀଶ ଆଉ କିଛି କରିନାହାନ୍ତି ତ?
ଭକ୍ତି, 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 ଭକ୍ତି। ଏ ଚୁଡ଼ି ତ ମୋ ଭକ୍ତିଙ୍କର। ଏ ଭଙ୍ଗା ଚୁଡ଼ି, ଗାଡ଼ିର ଟାୟାର ଦାଗ, ମୋ ଭକ୍ତିଙ୍କୁ କିଡନାପ କରାଯାଇନି ତ?
କାମ ହେଇଗଲା, ଆଉ ଚିନ୍ତା କରନି। ମ୍ୟାଡମଙ୍କର ହୋସ୍ ନାହିଁ, ଆଉ ହୋସ୍ ଫେରିଲା ବେଳକୁ ଖେଳ ଠକା ଖାତା।
ଏଇ, ସମସ୍ତେ ଚୁପଚାପ ବସ, ଟିକେ ବି କେହି ହଲିବନି କହିଦଉଛି। ମୁଁ ଜାଣିନି ଏ ବନ୍ଧୁକ କେମିତି ଚଲେଇବାକୁ ହୁଏ। ମୁଁ ବାସ୍ ଦବେଇ ଦେବି ଆଉ ଏଇଟା ଚାଲିବ, ଆଉ କାହା ଦେହରେ ଗୁଳି ବାଜିବ, କିଏ ମରିବ ସେ କଥା ମୁଁ କହିପାରିବିନି। ତମେ ମାନେ ସମସ୍ତେ ମରିବ, କେହି ବି ବଞ୍ଚିବନି, ତମେମାନେ କେହି ବି ନୁହେଁ।
ଦେଖ, ଶୁଣ, ସେ ବନ୍ଧୁକ ମତେ
ନା, କିଏ ତୁ? ତୁ କୋଉ ସାଧୁ ବାବା ନୁହେଁ, ସେଇଟା ମୁଁ ବେଶ ଭଲ ଭାବରେ ଜାଣିସାରିଛି। ତୋର ଏ ଦାଢି ନିଶ ସବୁ କିଛି ମିଛ। ଚାଲ ଖୋଲେ ଦାଢି ନିଶ, ଆଉ ତୋ ମୁହଁ ଦେଖା, ଦେଖା। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଜଲ୍ଦି ଖୋଲ, ନହେଲେ ମୁଁ ଗୁଳି ଚଲେଇ ଦେବି କହୁଛି। ଖୋଲ।
ମୋ ଭକ୍ତି ବିପଦରେ ଅଛନ୍ତି। I think ସେମାନେ ଭକ୍ତିଙ୍କୁ ନେଇ ଏଇ ଡାଇରେକ୍ସନରେ ଯାଇଛନ୍ତି।
ଭାଇ, ଭାଇ,
ଭାଇ, ପ୍ଲିଜ ମତେ କ୍ଷମା କରିଦବ। ମୋ ପାଖରେ ଆଉ କିଛି ବି ବାଟ ନଥିଲା। ମୁଁ ବହୁତ ଅସହାୟ ଥିଲି ଭାଇ। ଭାଇ, ପ୍ଲିଜ, ପ୍ଲିଜ ଭାଇ, ମତେ କ୍ଷମା କରିଦବ।
ଶୁଣିପାରୁନୁ ତୁ? ତାହେଲେ ମରିବାକୁ ପ୍ରସ୍ତୁତ ରହ, ମୁଁ ଏବେ ଗୁଳି ଚଲେଇଦେବି।
ନା, ରହ ରହ ରହ।
ଚାଲ ଚାଲ, ଦେଖା ତ ମୁହଁ।
ଗନ୍ ଛଡ଼େଇବୁ, ମତେ ମାରିବୁ, ବାସ୍। ଜାଣିଛୁ, ଏଇଠି ତ ଖେଳ ଖତମ କରିଦେ, ବାସ୍ ବାସ୍। ମୋ ଚେହେରା ଦେଖିବୁ, ଚେହେରା ଦେଖିବୁ, ଦେଖ। ଏ ଜନ୍ମରେ ତୋ ଏଇ ସ୍ୱପ୍ନ ସାକାର ହବନି। ତୋତେ ସସ୍ପେନ୍ସରେ ମରିବାକୁ ପଡ଼ିବ। ସସ୍ପେନ୍ସ। ଚାହିଁଛ କଣ? ତା ହାତ ଗୋଡ଼, ତା ପାଟିକି ସବୁ ବାନ୍ଧ, ବାନ୍ଧ ତାକୁ।
ଦେଖ, ମତେ ଛାଡ଼ି ଦିଅ, ମତେ ପ୍ଲିଜ ଯିବାକୁ ଦିଅ, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ।
ଛାଡ଼, ଛାଡ଼, ମତେ ଯିବାକୁ ଦିଅ, ଛାଡ଼, ଛାଡ଼, ଛାଡ଼।
ନାଇଁ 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 ନାଇଁ, ମୁଁ ହାତ ଯୋଡୁଛି, ମତେ ଛାଡ଼ି ଦିଅ।
ମା, ଛାଡ଼ ମତେ।
ଓ ମାଇ ଗଡ୍, ଏ ସ୍ୟାଣ୍ଡେଲ ତ ଭକ୍ତିଙ୍କର। ଆଉ ଏ ସ୍ୟାଣ୍ଡେଲରେ ବ୍ଲଡ, ଏଇଟା କ'ଣ ଭକ୍ତିଙ୍କ ବ୍ଲଡ? ଭକ୍ତି, ଭକ୍ତି, ଭକ୍ତି! ହେ ଭଗବାନ, କେ ଜାଣେ ଭକ୍ତି ଏବେ କୋଉଠି? ମୁଁ ଏବେ କୋଉଠି ଯିବି, କୋଉଠି ତାଙ୍କୁ ଖୋଜିବି? ଭକ୍ତି, ଭକ୍ତି, କୋଉଠି ଖୋଜିବି ମୁଁ ଭକ୍ତି? ଭକ୍ତି, ମୁଁ ତମ ପାଖରେ କେମିତି ପହଞ୍ଚିବି? ମୁଁ କିଛି ବୁଝିପାରୁନି। କିଏ ମତେ କହେ, ମୁଁ କେମିତି ଜାଣିବି ତମର କଣ ହେଇଛି ଭକ୍ତି? ତମକୁ ତମ କାହ୍ନା ଉପରେ ଭାରି ବିଶ୍ୱାସ ନା? ଆଜି ମୁଁ ତାଙ୍କୁ ପଚାରୁଛି, ଆଜି ଚୁପ୍ କଣ ପାଇଁ ଅଛ? ସବୁବେଳେ ଆମକୁ ହଇରାଣରେ ପକେଇ ତାଙ୍କୁ କଣ ଖୁସି ମିଳୁଛି? ପଚାର ତାଙ୍କୁ। ହେ ଭକ୍ତିଙ୍କ କାହ୍ନା, ତମେ ଶୁଣିପାରୁଛ? ଯଦି ଭକ୍ତିଙ୍କର ଶ୍ରଦ୍ଧା, ବିଶ୍ୱାସ ଆଉ ପୂଜାରେ କିଛି ଶକ୍ତି ଥାଏ, ତାହେଲେ ତମେ ଆସ, ମତେ ବାଟ ଦେଖାଅ ଆଉ କୁହ ମୋ ଭକ୍ତି କୋଉଠି ଆଉ ମୁଁ ତାଙ୍କ ପାଖରେ କେମିତି ପହଞ୍ଚିବି? ତମେ ଶୁଣିପାରୁଛ? ଆସ, ଆସ ଲୋକର ଭାଇ, ଆସ କାହ୍ନା, ଆସ, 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 ଆସ କାହ୍ନା, ମୋ ଭକ୍ତି, ଆସ।
ଅବେ ଗାଡ଼ି କ'ଣ ପାଇଁ ଅଟକେଇଲୁ? ଆଁ, ଆବେ ଦେଖୁଛୁ କ'ଣ? ଆଁ, ଉପର ଯାଇ ଚାଲେ। ଏଠୁ ଫୋପାଡ଼ିଲେ ତ ମରିବ ନା, ଖାଲି ବିକଳାଙ୍ଗ ହେଇଯିବ ନା? ବିକଳାଙ୍ଗ ହବନି, ସେ ମରିବ, ମରିବା ଦରକାର। ହେ ଗାଡ଼ି ଚାହିଁଛୁ କ'ଣ ବେ? ଆବେ ଆଗକୁ ଚାଲେ।
ଯିବି କେମିତି? ଆଗକୁ ଦେଖନ୍ତୁ।
ଏ ଟୋକା, ରାସ୍ତା ଛାଡ଼। ଆବେ ଏଇଟା କାଲାଟା ନା କ'ଣ ବେ? କେତେ ହର୍ନ ବଜଉଛୁ ତାକୁ ଶୁଭୁନି?
ଆବେ ଏ ଟୋକା, ବାଟୁ ହଟ ଭାଇ।
ଏ ଲାଗିছে, ତାକୁ ସାଇଡ୍ କର, ଚାଲ ଚାଲ।
ରହ, ଏଇ ଏ ପିଲା ରହ, ରହ, ଏ ପିଲା ରହ।
ମତେ ଡାକିଲ?
ହଁ।
କଣ ପାଇଁ?
ଏ ରାସ୍ତା କଣ ତୋ ବାପାର? ରାସ୍ତା ମଝିରେ ଚାଲୁଛୁ, ହର୍ନ ମାରିଲେ ଶୁଣୁନୁ?
ଶୁଣିଥିଲି, ବାକି ଏ ରାସ୍ତା ତ ତମ ବାପାର ନୁହଁ, ମୁଁ କାହିଁକି ଛାଡ଼ିବି?
ଆମେ ଠିଆ ହେଇ ଗପ କଣ କରୁଛୁ? ଯଦି କଥା ମାନୁନି ଲଗା ଦି ଚଟକଣି।
ତୁ ତାହେଲେ ଭଲରେ ଶୁଣିବୁନି।